ଏବେ ଏବେ କ୍ରିକେଟ ଜଗତରୁ ଆସିଲା ବଡ଼ ଖବର। ଭାରତୀୟ ଟିମ୍ର ଖେଳାଳି ଦେଶ ପାଇଁ ନୁହେଁ, କେବଳ ଟଙ୍କା ଓ ନିଜର ପର୍ସନାଲ ରେକର୍ଡ ପାଇଁ ହିଁ ଖେଳନ୍ତି। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ ପ୍ରଥମେ ଟି20 ୱାର୍ଲଡ କପ୍ ଓ ଏବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ହାରିବା ପରେ ଭାରତୀୟ ଟିମ୍ର ଖେଳାଳିଙ୍କ ଉପରେ ରାଗି ଯାଇଛନ୍ତି ଭାରତର ପୂର୍ବତନ କ୍ୟାପ୍ଟେନ୍ ଗୌତମ ଗମ୍ଭୀର। ଏକ ନ୍ୟୁଜ୍ ଚ୍ୟାନେଲରେ ଗୌତମ ଗମ୍ଭୀରଙ୍କୁ ପ୍ରଶ୍ନ କରିଥିଲେ, ଟିମ୍ ଇଣ୍ଡିଆ ଆଇସିସି ଟ୍ରଫି ନ ଜିତିବାର କାରଣ କ'ଣ? ଏହାର ଉତ୍ତରରେ ଗୌତମ ଗମ୍ଭୀର କହିଛନ୍ତି କି ଇଣ୍ଡିଆ ଟିମ୍ରେ କେତେକ ଷ୍ଟାର ଖେଳାଳିଙ୍କୁ ହିଁ ଟିମ୍ ମ୍ୟାନେଜମେଣ୍ଟ ସବୁକିଛି ମାନି ନିଅନ୍ତି। ଏହି କାରଣରୁ ହିଁ ଟିମ୍ ଇଣ୍ଡିଆ ଆଇସିସି ଟ୍ରଫି ଜିତି ପାରୁନାହିଁ। ଯେପରି 1983 ମସିହା ୱାର୍ଲଡ କପ୍କୁ ଉଦାହରଣ ଦେଇ ଗୌତମ ଗମ୍ଭୀର କହିଛନ୍ତି କି ଯେତେବେଳେ ଏହି ୱାର୍ଲଡ କପ୍ ବିଷୟରେ ଆଲୋଚନା କରାଯାଏ, ସେତେବେଳେ କେବଳ କପିଲ ଦେବଙ୍କ ନାମ ହିଁ ଆଲୋଚନା ହୋଇଥାଏ, ଅର୍ଥାତ୍ ସାମ୍ନାକୁ ଆସିଥାଏ, କିନ୍ତୁ ଅମରନାଥଙ୍କ ନାମ କେହି ନିଅନ୍ତି ନାହିଁ, ଯିଏକି ମ୍ୟାଚ୍ର ପ୍ଲେୟାର ଅଫ୍ the match ମଧ୍ୟ ଥିଲେ। ସାଙ୍ଗମାନେ, ଗୌତମ ଗମ୍ଭୀର ଟିମ୍ ଇଣ୍ଡିଆକୁ ନେଇ ଯାହା କହିଛନ୍ତି, କ'ଣ ସେ ଠିକ୍ କହିଛନ୍ତି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଏକ ଏକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।